ଡାକ୍ତର ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବ୍ରେନ୍ ୱିଥ୍ ବିୟୁଟି ହେଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଭୂମିକା ଦାସ। ତ ସେ ଯେମିତି ସୁନ୍ଦର ଅଭିନୟ କରନ୍ତି, ସେମିତି ସୁନ୍ଦର ପାଠ ବି ମଧ୍ୟ ପଢ଼ନ୍ତି। ତ ଦଶମ ଶ୍ରେଣୀରେ ସେ ଫାର୍ଷ୍ଟ କ୍ଲାସ୍ ସହିତ ପ୍ଲସ୍ ଟୁରେ ବି ମଧ୍ୟ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି। ଆଉ ଏବେ ଭୂମିକା ଦାସ ମେଡ଼ିକାଲ ଟ୍ରେନିଂ ନେଉଥିବାର ନଜର ଆସିଛନ୍ତି। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ ଭୂମିକା ଦାସ। ମାତ୍ର 5 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଛୋଟବେଳରୁ ତାଙ୍କ ମା ତାଙ୍କୁ ଅଭିନୟ ପ୍ରତି ବହୁତ ପ୍ରେରିତ କରିଛନ୍ତି। ଭୂମିକା ଦାସ ଛୋଟବେଳୁ ବହୁତ ସୁନ୍ଦର ପାଠ ପଢ଼ନ୍ତି। ଏହି କାରଣରୁ ସେ ଛୋଟବେଳରୁ ହିଁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ଜିତିଛନ୍ତି। ସେ ଅଭିନୟରେ ଓ ପାଠରେ ବି ମଧ୍ୟ ବହୁତ ଭଲ ଅଟନ୍ତି। ତାହେଲେ ଏବେ ଅଭିନୟ କରିବା ସହିତ ଡାକ୍ତରୀ ପାଠ ପଢ଼ୁଛନ୍ତି ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ। ତ ଆପଣମାନେ ଜାଣିଥିବେ, ଭୂମିକା ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ଅଭିନେତ୍ରୀ ଅଟନ୍ତି। ଓଲିଉଡ଼ର ବହୁତ ସାରା ଆଗ ଧାଡ଼ିର କଳାକାରଙ୍କ ସହିତ ଅଭିନୟ କରିସାରିଛନ୍ତି ଭୂମିକା ଦାସ, ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦେଇଛନ୍ତି। ହେଲେ ଏବେ ଭୂମିକା ଅଭିନୟ କରିବା ସହିତ ପାଠ ବି ମଧ୍ୟ ପଢ଼ୁଥିବାର ଦେଖାଦେଇଛନ୍ତି, ତାହା ବି ପୁଣି ଡାକ୍ତରୀ ପାଠ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଟ୍ୟାଲେଣ୍ଟେଡ଼ ଅଭିନେତ୍ରୀ ଭୂମିକା ଦାସ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।